ପାର୍ବଣ ଋତୁ ପୂର୍ବରୁ ଚିନି ଏବଂ ଛେନା ରେଟ୍ ବଢ଼ିବା ପରେ ଏବେ ମିଠା ରେଟ୍ ବଢ଼ିବା ନେଇ ଗୋଟେ ଆଶଙ୍କା କରାଯାଉଛି। ବର୍ତ୍ତମାନ ଆମେ ରହିଛୁ ପାହାଳ ମିଠା ବଜାରରେ, ଯାହାକି ଭୁବନେଶ୍ୱରର ଏକ ପ୍ରସିଦ୍ଧ ମିଠା ବଜାର, ଯେଉଁଠିକି ପ୍ରତ୍ୟେକ ଦିନ ଓଡ଼ିଶାର କୋଣ ଅନୁକୋଣକୁ ମିଠା ଏଠାରୁ ଯାଇଥାଏ ଏବଂ ସମସ୍ତେ ପାହାଳ ମିଠାର ସ୍ୱାଦ ନେଇଥାନ୍ତି। ଆପଣ ଟିକେ ଚିତ୍ର ଦେଖନ୍ତୁ ପ୍ରଥମେ। ଇଏ ହେଉଛି ପାହାଳ ବଜାରର ଚିତ୍ର, ଯେଉଁଠି ଭଳିକି ଭଳି ମିଠା ରହିଥାଏ, ସତେଜ ମିଠା ରହିଥାଏ, ସ୍ୱାଦିଷ୍ଟ ମିଠା ରହିଥାଏ, ଯେଉଁଥିପାଇଁ ଲୋକମାନଙ୍କର ଭିଡ଼ ଏଠି ପ୍ରତ୍ୟେକ ଦିନ ଦେଖିବାକୁ ମିଳେ। ଯିଏ ବି ଏଇ ଜାତୀୟ ରାଜପଥ ଦେଇ ଯାଆନ୍ତି, ପାହାଳ ମିଠା ଦୋକାନରେ ରହି କିଏ ଘରକୁ ନିଅନ୍ତି ତ କିଏ ଏଇଠି ଛିଡ଼ା ହୋଇ ଖାଇଥାନ୍ତି। ଆମ ସହିତ ଅଛନ୍ତି ଅକ୍ଷୟ କୁମାର ଲେଙ୍କା ରହିଛନ୍ତି, ଯିଏ ପାହାଳ ମିଠା ବଜାରର ସଭାପତି ଅଛନ୍ତି। ଆଜ୍ଞା, ଏକାଥରେ ଛେନା ରେଟ୍ ବଢ଼ିବା ଆଉ ଚିନି ରେଟ୍ ବଢ଼ିବା, ଇଏ ଗୋଟେ ମିଠା ରେଟ୍ ବଢ଼ିବା ନେଇ ଗୋଟେ ଆଶଙ୍କା କରାଯିବ କି?
ନିଶ୍ଚିତ ଆଜ୍ଞା, ମିଠା ରେଟ୍ ବଢ଼ିବ। କାହିଁକିନା ମିଠାର ମୁଖ୍ୟ ଉପକରଣ ଆଜ୍ଞା ଚିନି, ଛେନା। ଆଉ ସେ ଦୁଇଟା ଯେତେବେଳେ ବଢୁଛି ତ ମିଠା ନିଶ୍ଚିତ ବଢ଼ିବ। ତା ସାଙ୍ଗରେ ମଧ୍ୟ ଆଜ୍ଞା ଗୁଜୁରାତି ମଧ୍ୟ କେଜି ପିଛା 500 ଟଙ୍କା ବଢ଼ିଛି ଏବଂ କାଠ ମଧ୍ୟ କୁଇଣ୍ଟାଲ ପିଛା 400 ଟଙ୍କା ବଢ଼ିଛି। ଆପଣଙ୍କର ଚିନି ତ 30 ଟଙ୍କା ବଢ଼ିଲା, କହୁଛନ୍ତି 25 ଟଙ୍କା। 25 ଟଙ୍କା ନୁହେଁ ଆଜ୍ଞା, 42 ଟଙ୍କାରେ କିଣୁଥିଲେ, 72 ଟଙ୍କାରେ କିଣୁଛୁ। ଯେଉଁ ଚିନିଟା ଆମେ ମୋଟା ଚିନିଟା ବ୍ୟବହାର କରୁ, ସେଇଟା 72 ଟଙ୍କାରେ କିଣୁଛୁ। ଆଉ ତାପରେ ଛେନା ଆପଣଙ୍କର ଆମକୁ କିଏ ପାଖାପାଖି 280 ଟଙ୍କା ଛେନା କିଲୋ ପଡ଼ିଯିବ କିଣିବା ପାଇଁ। ତେଣୁକରି ମିଠା ରେଟ୍ ନିଶ୍ଚିତ ବଢ଼ିବ। ଆମେ ମିଠା ରେଟ୍ ବଢ଼ିବା ପାଇଁ କୌଣସି ସଂଘ ନିଷ୍ପତ୍ତି ନେଇନି। ଆମେ ଭାବିଛୁ ରାକ୍ଷୀ ପୂର୍ଣ୍ଣିମା ପରେ ଗୋଟେ ବସି ଆଲୋଚନା କରିକି ଆମ ସଂଘ ତରଫରୁ ନୂଆ ରେଟ୍ ଆମେ ନିର୍ଦ୍ଧାରଣ କରିବୁ ଆଉ।
ଆଚ୍ଛା, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପରେ ପରେ ଗଣେଶ ପୂଜା, ତାପରେ ଦଶହରା, ଏମିତି ଲକ୍ଷ୍ମୀ ପୂଜା, ଦୀପାବଳି, ଇଏ ପୁରା ଗୋଟିଏ ସିଜିନ ଚାଲିବ ଡିସେମ୍ବର ଯାଏଁ। ତ ତାରି ଭିତରେ ଆପଣଙ୍କୁ ଯଦି ରେଟ୍ ନ ବଢାନ୍ତି ରାକ୍ଷୀ ପୂର୍ଣ୍ଣିମା ପରେ ହଉ କିମ୍ବା ପୂର୍ବରୁ, ଆପଣ ତ ବହୁତ ବଡ କ୍ଷତି ସହିବାକୁ
ନାଇଁ, ଆମେ ଆଜ୍ଞା ରେଟ୍ ବଢେଇବୁନି କେମିତି? ଆଣିବୁ କୋଉଠୁ ଆଜ୍ଞା? ମାନେ କଷ୍ଟମର ମାନଙ୍କୁ, ଗ୍ରାହକ ମାନଙ୍କୁ ଦବୁ କୋଉଠୁ ଆଣିକି? ତେଣୁ ଯେହେତୁ ଗୋଟେ କେଜି ପିଛା ମାନେ ପାଖାପାଖି ଚିନି ଯଦି 30 ଟଙ୍କା ବଢିବ, ଆପଣଙ୍କର ଗୁଜୁରାତି ଯଦି 500 ଟଙ୍କା ବଢିବ, ଆପଣଙ୍କର ଇଏ ଛେନା ବଢିଯିବ 20 ଟଙ୍କା। ତେଣୁକରି ଆମେ ଆଜ୍ଞା ଆଣିବୁ କୋଉଠୁ? ତେଣୁକରି ରେଟ୍ ନିଶ୍ଚିତ ଭାବରେ ବଢିବ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଗ୍ରାହକମାନଙ୍କୁ, ଆମର ଖାଉଟିମାନଙ୍କୁ ଆମେ ଅନୁରୋଧ କରୁଛୁ, ସବୁ ଗ୍ରାହକମାନେ ସହଯୋଗ କରନ୍ତୁ। ଯେଉଁମାନେ ମିଠା ପ୍ରିୟ ଲୋକ, ମିଠା ଖାଉଛନ୍ତି, ନେଉଛନ୍ତି, ସେମାନେ ଦୋକାନୀମାନଙ୍କୁ ସହଯୋଗ କରନ୍ତୁ। ନିତ୍ୟ ବ୍ୟବହାର ଜିନିଷ ଆଜ୍ଞା ବଢିଲା, ତେଣୁକରି ଫିନିଶ ପ୍ରଡକ୍ଟ ଯେମିତି ହେଲେ ବଢିବ। ତେଣୁ ସମସ୍ତଙ୍କ ସହଯୋଗ କାମନା ଆମେ କରୁଛୁ।
ଏଠି କୋଉ ପ୍ରକାରର ମିଠା ରହିଛି ଏବଂ ବିଶେଷ କରି ରେଟ୍ କେମିତି କଣ ରହିଛି ବର୍ତ୍ତମାନ?
ନାଇଁ, ଆମର ଆଜ୍ଞା ତିନି ପ୍ରକାର ମିଠା ଏଠି ଆମେ ବ୍ୟବହାର କରିଥାଉ ପାହାଳରେ। ରସଗୋଲା, ତାର ତିନିଟା ଭେରାଇଟିର ରସଗୋଲା ଆମେ କରୁ। ଗୋଟେ 5 ଟଙ୍କା କରୁ, ଗୋଟେ 10 ଟଙ୍କା, ଗୋଟେ 20 ଟଙ୍କା। ଆପଣଙ୍କର ଛେନାପୋଡ଼ ରହେ ଏବଂ ଛେନା ଗଜା ରହେ। ଛେନା ଗଜାଟା ଆମେ 200 ଟଙ୍କା ବିକୁଥିଲୁ, ଛେନାପୋଡ଼ଟା ଆମେ 300 ଟଙ୍କା ବିକୁଥିଲୁ। ଆଉ ଆପଣ ରସଗୋଲା ତ ପିସ୍ ହିସାବରେ ବିକ୍ରି କରାଯାଏ। ଆଉ ଆମେ ଚିନ୍ତା କରିବୁ ରେଟ୍ ବଢ଼େଇବୁ କି ମନେକର ଆପଣଙ୍କର ଆଉ ମାନେ 20 ଟଙ୍କାଟା 30 ଟଙ୍କା କରିବୁ କି 10 ଟଙ୍କାଟା 20 ଟଙ୍କା କରିବୁ, 5 ଟଙ୍କାଟା 10 ଟଙ୍କା କରିବୁ। ଆଉ ଛେନା ଗଜା ତ ଶୁଖିଲା ହେଇଯାଇଛି, ଓଜନରେ ବିକ୍ରି କରାଯାଏ, ଯାହା ବି ହେଲେ ତା ରେଟ୍ ମଧ୍ୟ ବଢ଼ିବ, ଛେନାପୋଡ଼ ରେଟ୍ ମଧ୍ୟ ବଢ଼ିବ। ବଢ଼ିବାଟା ଆଜ୍ଞା ନିଶ୍ଚିତ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ କୋଉଭଳି ଭାବେ ସେମାନେ ମଧ୍ୟ ନିଷ୍ପତ୍ତି ନେବେ ଆଗାମୀ ସମୟରେ। ରାକ୍ଷୀ ପୂର୍ଣ୍ଣିମା ପରେ କହୁଛନ୍ତି, ଯେହେତୁ ଲୋକମାନଙ୍କର ଡିମାଣ୍ଡ ରହିଛି ବର୍ତ୍ତମାନ ମିଠା ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଢେର ଭିଡ଼ ମଧ୍ୟ ଏଠି ଦେଖିବାକୁ ମିଳିବ। ଆଜ୍ଞା, ଓଡ଼ିଶାର କେଉଁ କେଉଁ ଜାଗାକୁ ଏ ମିଠା ବର୍ତ୍ତମାନ ଯାଉଛି?
ଓଡ଼ିଶାର ଆଜ୍ଞା ସବୁ ଜିଲ୍ଲାକୁ ଯାଉଛି, ଓଡ଼ିଶା ବାହାରକୁ ବି ଯାଉଛି। ଆପଣଙ୍କର ଟାଟା ଯାଉଛି, ରାଞ୍ଚି ଯାଉଛି, ଆପଣଙ୍କର ଛତିଶଗଡ଼ ଯାଉଛି, ଆପଣଙ୍କର ହାଇଦ୍ରାବାଦ ଯାଉଛି। ଓଡ଼ିଶାର ଯେତେ ଟାଉନ ଅଛି, ଆପଣଙ୍କର ରାଉରକେଲା ଧରନ୍ତୁ, ସମ୍ବଲପୁର ଧରନ୍ତୁ, ବରଗଡ଼ ଧରନ୍ତୁ, ସୁନ୍ଦରଗଡ଼, ସବୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆଜ୍ଞା ମିଠା ଯାଉଛି। ଏପଟେ ବ୍ରହ୍ମପୁର ଯାଉଛି, ଆପଣଙ୍କର ଢେଙ୍କାନାଳ ଯାଉଛି, କେଉଁଝର ଯାଉଛି, ଅନୁଗୁଳ ଯାଉଛି, ଯୋଡ଼ା ବଡ଼ବିଲ ଯାଉଛି। ତେଣୁକରି ସବୁ ଜିଲ୍ଲାର ହେଡ଼କ୍ୱାର୍ଟରକୁ ଆଜ୍ଞା ପାହାଳରୁ ମିଠା ଟିଣ, 15 କିଲିଆ ଟିଣ, ଯେଉଁ ଘିଅ ଟିଣ, ସେଇଥିରେ ଆମେ ପ୍ୟାକିଂ କରି ମିଠା ପଠେଇଥାଉ। ଛେନା ଗଜା, ଛେନାପୋଡ଼ ମଧ୍ୟ ଯାଏ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କୋଭଳି ଭାବେ ସଭାପତି କହୁଥିଲେ, ମିଠା ବଜାର ସଭାପତି, ଯେ ଯେହେତୁ ଦୈନନ୍ଦିନ ଜିନିଷର ସାମଗ୍ରୀର ରେଟ୍ ବଢୁଛି ଏବଂ ଖାସ କରି ଚିନି, ଛେନା ଏବଂ ଗୁଜୁରାତିର ରେଟ୍ ବଢୁଛି, ଇଏ କୋଉଠି ନା କୋଉଠି ବ୍ୟବସାୟୀଙ୍କୁ ଗୋଟିଏ ଯଦି ରେଟ୍ ବଢ଼ାନ୍ତି ନ ବଢ଼ାଯାଏ ମିଠାର, ଇଏ କ୍ଷତି ସହିବ। ତେଣୁକରି ଆଗାମୀ ସମୟରେ ସେମାନେ ମଧ୍ୟ ନିଷ୍ପତ୍ତି ନେବେ ଯେ ମିଠାର ରେଟ୍ କେତେ ରହିବ, ଛେନାପୋଡ଼ର କିଲୋ ପ୍ରତି କେତେ ରହିବ ରେଟ୍, ସେ ନେଇ ଗୋଟିଏ ବୈଠକ ହେଇ ରେଟ୍ ଧାର୍ଯ୍ୟ କରାଯିବ। ଏବଂ ରାକ୍ଷୀ ପୂର୍ଣ୍ଣିମା ନିକଟରେ ରହିଥିବାରୁ ରାକ୍ଷୀ ପୂର୍ଣ୍ଣିମା ଯାଏଁ ଯେଉଁ ରେଟ୍ ବର୍ତ୍ତମାନ ସୁଦ୍ଧା ରହିଛି, ସେଇ ରେଟ୍ରେ ସେମାନେ ବିକିବେ। ରାକ୍ଷୀ ପୂର୍ଣ୍ଣିମା ପରେ ପରେ ସେମାନେ ନୂଆ ରେଟ୍ ଚାର୍ଟ ଆଣିବେ, ଯାହା ପରବର୍ତ୍ତୀ ସମୟରେ ସେଇ ରେଟ୍ରେ ହିଁ ପାହାଳ ମିଠା ବଜାରରେ ଆପଣ ମିଠା କିଣିପାରିବେ। ପାହାଳରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।